We demand Kosal State. We demand Kosal State. We demand Kosal State. ଆମର ଦାବି ସରକାର ତୁମେ ମାନି ନିଅ।
ଓଡ଼ିଶା କହିବାର ଲାଗି ଆମକୁ ଖରାପ ଲାଗୁଛି। ଆମେ ପଶ୍ଚିମ ଓଡ଼ିଶା ନୁହେଁ, ଆମେ ହଉଛୁ କୋଶଲ। ଆମେ ଓଡ଼ିଶାର ପଶ୍ଚିମ ଭାଗ ନୁହେଁ, ଆମେ ହଉଛୁ କୋଶଲ। ଆଜି ସୋନପୁର କି ସମ୍ବଲପୁର କି ବଲାଙ୍ଗୀର ବନ୍ଦ ନାଇଁ କରବାର, ସମଗ୍ର କୋଶଲ ଅଞ୍ଚଳର ସମସ୍ତ ବ୍ୟକ୍ତି ସ୍ୱତଃ ପ୍ରବୃତ୍ତ ଭାବେ ଆଜି ବନ୍ଦ କରିଛନ୍। ତାଙ୍କର ଭିତରେ ଯେନ୍ ଭାବନା ଅଛେ, ଯେନ୍ ଏତ୍କି ଦିନ ଧରିକିରି ଆମକୁ ପାତର ଅନ୍ତର କରାହେଇଛେ, ଏତ୍କି ଦିନ ଧରିକିରି ଆମର ଭାବନା କେବେ ନାଇଁ ବୁଝା ହେଇ, ଇନର ଅତ୍ୟାଚାର, ଇନର ବିସ୍ଥାପିତ ମାନଙ୍କର ଦୁଃଖ, ଇନର ଖଣି ଖାଦାନ ଲୁଟିକିରି ଭୁବନେଶ୍ୱର ରଙ୍ଗ ମରା ହେଇଛେ, ଇନର ଚାଷୀ ଆତ୍ମହତ୍ୟା କରୁଛେ, ସେଟାକେ କେହି ଧ୍ୟାନ ନାଇଁ ଦେବାର। ସେ ସବୁ ଏତେ 70 ବର୍ଷ ଧରିକି ପ୍ରତାରଣା ହେଇଛେ, ତାହାକେ ବିରୋଧ କରିକିରି ଆଜି ସ୍ୱତନ୍ତ୍ର କୋଶଲ ପ୍ରଦେଶର ନାରା ସମଗ୍ର କୋଶଳାଞ୍ଚଳର ବାସୀ ଦେଇଛନ୍। ଆଉ ଏଇଟା ଏଇ ଆନ୍ଦୋଳନ ସାମ୍ବିଧାନିକ ଆନ୍ଦୋଳନ ହେ, ସମ୍ବିଧାନର ଧାରା 2 ଆର୍ 3ର ଆନ୍ଦୋଳନ ହେ। ଏଟାକେ ଯେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କହିକିରି ଆକ୍ଷେପ କରୁଛେ, ତାହାକେ ମୁଇଁ ପଚରାମି, ସେ ସମ୍ବିଧାନ ପଢିଛେ କି ନାଇଁ? ଆମେ ସାମ୍ବିଧାନିକ ଆନ୍ଦୋଳନ କରୁଛୁ। ଇ ଆନ୍ଦୋଳନ ଆମର ଅଞ୍ଚଳର ଜନ ଜନ, ଯୁବକ ଯୁବକ ସମସ୍ତଙ୍କର ଭିତରେ ଅଛେ, ଗାଁ ଗାଁରେ ନିଆଁ ଜଲୁଛେ। ଆର୍ ଇ ଆନ୍ଦୋଳନ ବହୁତ ଜଲ୍ଦି ତାର ରୂପ ଭୟଙ୍କର ହେବା। ଇଥର ସମସ୍ତେ ଦେଖିଥିବେ, ସ୍ୱତଃପ୍ରବୃତ୍ତ ଭାବେ ଆମର ନିକେ ସମସ୍ତେ ଆମେ ସପୋର୍ଟ ହେଇକିରି ବାହାରିଲାନ। ଆଗକେ ବହୁତ ନୂଆ ସୁରୁଜ ଉଦୁଛେ ଆଉ ଆମେ ନୂଆ କୋଶଲ ରାଜ୍ୟ ବନାମା। ଜୟ ଜୟ କୋଶଲ, କୋଶଲ ଏକତା ଜିନ୍ଦାବାଦ।
ଦେଖୁନ୍, ସାରା ପଶ୍ଚିମ ଓଡ଼ିଶାରେ 70 ବର୍ଷ ହେଲାନ ଉପକୂଳ ମାନେ ଆମକୁ ଶାସନ କରୁଛନ୍। ଇଂରେଜ ମାନେ ଯେନ୍ତା ଶାସନ କରୁଥିଲେ, ସେମାନେ ଆମକୁ ଶାସନ କରୁଛନ୍। ଆଜି ଆମର ଛୁଆ ଦାଦନ ଖଟି ଯାଉଛେ, ଆମର ସ୍କୁଲରେ ମାଷ୍ଟର ନାଇନ, ଆମ ହସ୍ପିଟାଲରେ ଡାକ୍ତର ନାଇନ। ଆମେ କେତେ ଦିନ ଅବହେଳିତ ରହିମୁ? ବିନା ରାଜ୍ୟରେ, ବିନା କୋଶଲ ରାଜ୍ୟରେ ପଶ୍ଚିମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ଆମେ ଜାଣି ସାରିଲୁନ, ଉପକୂଳ ସରକାର କେବେ ଆମକୁ ନ୍ୟାୟ ନାଇଁ ଦିଏ। ଏତ୍କି ଦିନ ହାଇକୋର୍ଟ ବେଞ୍ଚଟେ ନାଇଁ ହେଇପାରିଲା, ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସଟେ ନାଇଁ ଖୋଲେଇ ଦେଲେ। ଏଣୁ ଜାଣୁନ୍, ଲୋକେ ଜାଣି ସାରିଲେନ, ସମଗ୍ର ପଶ୍ଚିମ ଓଡ଼ିଶା ଆଜି ପୁରା ବନ୍ଦ ହେଇଯାଇଛେ, ଠପ୍ ହେଇଯାଇଛେ। ଓଡ଼ିଶା ସରକାର ଇନୁ ଜାଣୁନ୍, ଆଗାମୀ ଦିନରେ ରାଜ୍ୟ ଲାଗି କେନ୍ଦ୍ରକେ ସୁପାରିଶ କରୁନ୍, ନହେଲେ ପରିସ୍ଥିତି ବହୁତ ଭୟାବହ ହେବା। ଆଗାମୀ ଦିନରେ ଓଡ଼ିଶା ସରକାର ଆମେ ଚେତେଇ ଦଉଛୁ, ଏଇଟା ଟେଲର ହେ, ଫିଲ୍ମ ବାକି ହେ, ଟେଲର ଏଇଟା। ଆଗାମୀ ଦିନରେ ରାଜ୍ୟ ନାଇଁ ହେଲେ ସମଗ୍ର ପଶ୍ଚିମ ଓଡ଼ିଶାକେ ନିଆଁ ଜଲାବାର ଲାଗି ବାଧ୍ୟ ହେମୁ ଆମେ। ଗଣତାନ୍ତ୍ରିକ ଉପାୟରେ, ଅଗଣତାନ୍ତ୍ରିକ ଉପାୟରେ ବି ଆମେ ରାସ୍ତାକେ ଓହ୍ଲେଇଛୁ। ଓଡ଼ିଶା ସରକାର ଆମେ ରିକ୍ୱେଷ୍ଟ କରୁଛୁ, ଅତି ଶୀଘ୍ର 2024 ଆଗରୁ କେନ୍ଦ୍ରକେ ସୁପାରିଶ କରୁନ୍। ଆମର ଭାଷାକେ ଅବହେଳା କରାହଉଛେ, ଆମର ମାକେ ଅବହେଳା କରାହଉଛେ। ଆଜି ସାନ୍ତାଳୀ ଭାଷାକେ ସ୍ୱୀକୃତି ଦେଲେ, କିନ୍ତୁ ସମ୍ବଲପୁରୀ ଭାଷା ଗୋଟେ 2 କୋଟି କମର ଭାଷାକେ ସ୍ୱୀକୃତି ନାଇଁ ଦେଇପାରିଲେ। ଆମର ଭାଷାକେ ଗଲେ ଆଦିବାସୀ ଭାଷା ମନେ ରଖିବା ଉଚିତ। ସମ୍ବଲପୁରୀ ଭାଷା ସାରା ପୃଥିବୀ ନାଁ କରି ସାରିଲାନ, ଆମର ଭାଷା ଆଦିବାସୀ ନୁହେଁ। ଆମର ମାକେ ଅପମାନ କଲେ ଆମେ ନାଇଁ ସହୁ। ଯେତେ ଦିନ ଅପମାନ କଲେ ଆମେ ସହି ସାରିଲୁନ। ଆଗାମୀ ଦିନରେ ତାର ଉଚିତ ଜବାବ ଦିଆଯିବ ଓଡ଼ିଶା ସରକାରକେ।
ଆମେ ସୋନପୁର ବନ୍ଦ କରିଛୁଁ, ଯେନ୍ଟାକି ଆମର ପଞ୍ଚାୟତରୁ ନେଇକି ଗାଁ ତକ ବନ୍ଦ ଅଛେ। ଆଜି ତକ ଯେନ୍ ଆମର ସରକାର 75 ବର୍ଷ, 70 ବର୍ଷର ଆମର ଭାରତ ସ୍ୱାଧୀନ ହେଲା ପରେ ବି ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବୈମାତୃକ ମନୋଭାବ ସୃଷ୍ଟି କରୁଛନ୍, ଆମର ପଶ୍ଚିମ ଓଡ଼ିଶାର ପିଲାମାନେ ଯାଇକରି ବାହାରେ ଦାଦନ ଖଟୁଛନ୍, ଆମର ପିଲାମାନେ ଲୋକାଲ ଜାଗାରେ ଚାକିରି ନାଇଁ ପାଇବାର୍, ଯେନ୍ଟାକି ଆମେ ବାରମ୍ବାର ସରକାର ସାଙ୍ଗେ ଦାବି କରି ଆଉଛୁ ଯେ ଲୋକାଲ ପିଲାମାନଙ୍କୁ ଲୋକାଲ ଜାଗାରେ ଚାକିରି ଦିଆଯାଉ। ସେମାନେ ବାହାର ତାଙ୍କର ଉପକୂଳିଆ ଲୋକମାନଙ୍କୁ ଆଣିକିନା ଚାକିରି ଦଉଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ପିଲାମାନେ ଯାଇକରି ବେକାରୀ ଦାଦନ ଖଟୁଛନ୍ ଆର୍ ସେମାନେ ଗୋଡ଼ ହାତ କାଟିକିରି ଘରମାନକେ ରିଟର୍ନ ଆଉଛନ୍। ତ ସେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଆମେ ଏଇ କୋଶଲ ରାଜ୍ୟ, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଦାବି ରହୁଛେ, ପଶ୍ଚିମ ଓଡ଼ିଶାକେ କୋଶଲ ରାଜ୍ୟ କରିଦିଆଯାଉ। କୋଶଲ ରାଜ୍ୟ ନାଇଁ ହେବାର ତକ ପଶ୍ଚିମ ଓଡ଼ିଶାର ଯୁବକ ଭାଇମାନେ ସବୁଦିନ ଏଇ ଗର୍ଜନ ଦେବେ। ଆଉ ଏଇଟା ତ କିଛି ନୁହେଁ, ସେ ଆଗକେ ବହୁତ ଗର୍ଜନ ହେବା। ଜୟ କୋଶଲ, ଜୟ କୋଶଲ।